କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସମନ୍ୱିତ ବିକାଶ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ସମାରୋହ ଆୟୋଜିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସାତଟି ସେକ୍ଟରରୁ ପ୍ରତ୍ୟେକ ସେକ୍ଟର ଅନୁଯାୟୀ ପ୍ରତିବର୍ଷ ପରିଚାଳିତ ବର୍ଷ ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ସେକ୍ଟର ସ୍ତରୀୟ ପୋଷଣ ମାସ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପରିଚାଳିତ ହୋଇଯାଇଛି। ଏହି ସାତଟି ସେକ୍ଟରରୁ ପ୍ରାୟ 180 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ ସମାରୋହରେ ସିଡିପିଓ ଗୀତାଞ୍ଜଳି ମହାରଣା, ସୁପରଭାଇଜର ଲିଲିରାଣୀ ପଣ୍ଡା ଓ ଏ କୌରିଆମା ଉପସ୍ଥିତ ରହିଥିଲେ। ପୋଷଣ ମାସ ପାଳନ ଅବସରରେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଖାଦ୍ୟ ଓ ସନ୍ତୁଳିତ ଖାଦ୍ୟର ଉପକାରିତା, ରକ୍ତହୀନତାର କାରଣ ଓ ତାର ନିରାକରଣ ନିମିତ୍ତ ଖାଦ୍ୟକୁ ପ୍ରଦର୍ଶନୀ କରି ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା, କୁପୋଷଣକୁ ସମ୍ପୂର୍ଣ୍ଣ ରୂପେ ଦୂରାଇବା ପାଇଁ ହେଲେ ବିଶେଷ କରି ମା ଓ ଶିଶୁଙ୍କର ପୋଷଣ ନିମନ୍ତେ ପରିପକ୍ୱ ଖାଦ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରାଯିବା ସହ ଜନ୍ମରୁ 6 ବର୍ଷ ବୟସର କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେ ନାହିଁ, ସେଥିପ୍ରତି ଯତ୍ନବାନ ହେବା ନିମନ୍ତେ ସିଡିପିଓ ଗୀତାଞ୍ଜଳି ମହାରଣା ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।